ମରିଗଲେ, ବାପା ଆଗରୁ ମରିଥିଲେ। ଆର୍ ସେ କୋର୍ଟରେ ନାଇଁ ହେଲା ଯେ ଅଗ୍ନିମୁଖା କରିବେ ବୋଲି କହୁଥିଲୁ ଆଜ୍ଞା। ମାଆଙ୍କୁ ଅଗ୍ନିମୁଖା କରବାର୍ ଲାଗି କୋର୍ଟକେ ଆସିଛୁ। ମରିଥିଲେ 20 ଦିନ ଆଗରୁ, ମା ଏବେ ମରିଗଲେ। ତା 15 20 ଦିନ ପରେ ମା ମରିଗଲେ। ଏଇଟା କୋର୍ଟରେ ବେଲ୍ ନାଇଁ ହେବାର୍ ଯେ ଏଇଟା ଆଣିଛୁ ଲାସ୍ ଆଜ୍ଞା, ଏଇନା ନ୍ୟାୟ ଅଗ୍ନିମୁଖା ଦେବାର୍ ଲାଗି।
ମୋର ଜେଜେବାପା ଫାଷ୍ଟ ଡେଥ୍ ହେଇଥିଲେ, ଆଉ ସେଇ ସମୟରେ ଆମେ କୋର୍ଟକୁ ଆମେ ବେଲ୍ ପାଇଁ ଇଏ କରିଥିଲୁ, ଆପ୍ଲାଏ କରିଥିଲୁ। ତ ବେଲ୍ ହିଁ କୋର୍ଟ ଦେଇନଥିଲା। ଆଉ ନେକ୍ସଟ ତା 15 ଦିନ ଯାଇଛି, ଆଉ ତାଙ୍କ ବୋଉ, ମୋ ନିଜ ବାପାଙ୍କର ବୋଉ, ସେ ଏକ୍ସପାୟାର କରିଗଲେ। ଆଉ ଏବେ ଆମେ ବେଲ୍ ପାଇଁ ଆପ୍ଲାଏ କରୁଛୁ, ଆଉ ସିଏ ମାନେ କିଛି ନ ଶୁଣିକି ସିଏ କହୁଛନ୍ତି ଯେ ମାନେ କୋର୍ଟକୁ ଜେଲ୍କୁ ଯାଇକି ସେ ସେଇଠି ମାନେ ଦେଖା କରିବେ, ମୁଖାଗ୍ନି ଦେବା ପାଇଁ ସେ କିଛି ଆପ୍ଲାଏ ମାନେ କହିନାହାନ୍ତି। ତ ଆମେ କ'ଣ କରିବୁ? ଆଉ ଏଇ କୋର୍ଟକୁ ଆମେ ଯଦି ଚାହିଁବୁ ତାହେଲେ ହ୍ୟୁମାନ୍ ବିଙ୍ଗ କ'ଣ? ଏଇ ହ୍ୟୁମାନ୍ ବିଙ୍ଗର ଅର୍ଥଟା କ'ଣ? କୋର୍ଟ ତାହେଲେ କ'ଣ? ମଣିଷ ପଣିଆ କେଉଁଥିରେ ମିଳେ? ବର୍ତ୍ତମାନ 3 ଘଣ୍ଟା ହେଲାଣି ଆମେ କୋର୍ଟ ସମ୍ମୁଖରେ ଛିଡ଼ା ହେଇଛୁ ଆଈକୁ ଧରିକି, କିନ୍ତୁ କ'ଣ ରିପୋର୍ଟ ଆସିବ ଆମେ ଏଯାଏଁ ଅପେକ୍ଷା କରୁଛୁ, ଏଯାଏଁ ବି ଆସିନି। ତ ମଣିଷ ପଣିଆ କ'ଣ, କେଉଁଥିରେ କୋର୍ଟ ମାନେ କ'ଣ ଲୋକଙ୍କର ସବୁ ଏତିକି ବୁଝେ? ଏହାର ସମ୍ବିଧାନର ଧାରା କ'ଣ ମୁଁ କିଛି ଜାଣିପାରୁନି। ସରକାରୀରୁ ମୁଁ ଏତିକି ଚାହୁଁଛି ଯେ ବାପା ଆସିକି ମୁଖାଗ୍ନି ଦେବା ପାଇଁ, ସେତିକି ବି ହେଇପାରୁନି। ମାନେ ବାପାଙ୍କର ଡେଥ୍ ସରିଗଲା, ତାପରେ ନିଜ ବୋଉ ତାଙ୍କର ଡେଥ୍ ହେଇଗଲେ, ତ ଏଇଥିରେ କ'ଣ କରାଯିବ? କିଛି ହିଁ ଆମ କଥା କେହି ଶୁଣୁନାହାନ୍ତି।